ଅଛ? ଭଲ ପାଉଛ? କଣ ପାଇଁ ଅଝଟ ହଉଥିଲ?
ନା ମା, କହିଲ କାହା ଦୋଳି ଅଧିକ ଝୁଲୁଛି?
କାହା ଦୋଳି ଅଧିକ ଝୁଲୁଛି?
ହଁ ମା।
ତମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି ରେ ଧନ।
ହଁ ମା।
ତମେ ତାହେଲେ ଦୋଳି ଝୁଲିବ?
ହଁ ମା।
ଚାଲ, ମୁଁ ତମକୁ ଦୋଳି ଝୁଲେଇ ଦେବି, ଆଉ ଦୁଷ୍ଟ ହବନି। ସତ କହୁଛ?
ହଁ ମା।
ଦୋଳି ଝୁଲଇରେ, ଦୋଳି ଝୁଲାଇରେ, ଦୋଳି ଝୁଲାଇରେ ଦିସଇ କେଡେ ସୁନ୍ଦର। ଅପରୂପ ଦୋଳି ଖେଳ ଗଳା ମାଳି, ଅପରୂପ ଦୋଳି ଖେଳ ଗଳା ମାଳି, ଦିଶିବ କି ମନୋହର। ଦୋଳି ଝୁଲାଇରେ, ଦୋଳି ଝୁଲାଇରେ ଦିସଇ କେଡେ ସୁନ୍ଦର। କେତେ ଯାଜ୍ଞ ଯଜ୍ଞ କରିଆରେ ଧନ ପାଇଛି କୋଳେ ମୋହର, ଧନ ପାଇଛି କୋଳେ ମୋହର। ଅପରୂପ ଦୋଳି ଖେଳ ଗଳା ମାଳି, ଅପରୂପ ଦୋଳି ଖେଳ ଗଳା ମାଳି, ଦିଶିବ କି ମନୋହର। ଦୋଳି ଝୁଲାଇରେ, ଦୋଳି ଝୁଲାଇରେ ଦିସଇ କେଡେ ସୁନ୍ଦର। ତୁମେ ମୋର ଧନ, ମୋ ଦୁଃଖୀ ରତନ, ଖେଳୁଥାଅ ଆନନ୍ଦର, ଧନ ଖେଳୁଥାଅ ଆନନ୍ଦର। ତୁମ ମୁଖ ଦେଖି ସବୁ ଭୁଲି ଯାଏ, ତୁମ ମୁଖ ଦେଖି ସବୁ ଭୁଲି ଯାଏ, ଦୁଃଖ ହୋଇଯାଏ ଦୂର। ଦୋଳି ଝୁଲାଇରେ, ଦୋଳି ଝୁଲାଇରେ ଦିସଇ କେଡେ ସୁନ୍ଦର। ଲବକୁଶ, ଅଜା ସିଆଡ଼େ ବ୍ୟସ୍ତ ହେବେଣି। ତୁମେ ଅଜାଙ୍କ ପାଇଁ ପୁଷ୍ପ ତୋଳି ଆଣିବ। ଅଜା ଯାହା କହିବେ ତାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିବ। ତୁମେ ସତ କହୁଛ? ଅଝଟ ଆଉ ହବନି? ଛାଡ଼ି ଅଯୋଧ୍ୟା ଭୁବନ ଅଜା ରାମରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ଲବ କୁଶରେ ବନ ଗମନ। ସୁବର୍ଣ୍ଣ ଥାଳରେ ଅନ୍ନ ନରୁଚଇ ବାପ ଧନ। ବନେ କଷା ଫଳ ମୂଳେ।
ଲବ କୁଶରେ କାଟିବ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ଲବ କୁଶରେ ବନ ଗମନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର ସଜାରେ ଲବ କୁଶରେ କାଟିବ ଦିନ। ଗୁରୁଙ୍କ ଆଶ୍ରମେ ରହି ଦିନ କଟାଇବା ତହିଁ। ବନେ ପତ୍ର ସଜାରେ ଲବ କୁଶରେ କାଟିବ ଦିନ। ବନ ଦେବତାଙ୍କୁ ମୁହିଁ ଗୁହାରି କରୁଥି ଯାଇ। ସର୍ବଶୁଭରେ ଫେରିବ ଲବ କୁଶରେ ବନ ଗମନ। ଲବ କୁଶ, ଅଜା ଯାହା କହିବେ ତାଙ୍କ କଥାକୁ କେବେ ହେଲେ ଅମାନ୍ୟ କରିବନି। ମୋ ଧନଟା ପରା। ମୁଁ ଏବେ ଆସୁଛି ରେ ଧନ, କଳିଗୋଳ ହବନି।